22 ବର୍ଷୀୟ ସୁନ୍ଦରୀ ପ୍ରେମିକାକୁ ଦରବୁଢ଼ା ପ୍ରେମିକ। ଓଡ଼ିଶାରେ ମାରିଲା, ଆନ୍ଧ୍ରରେ ପୋତିଲା ପ୍ରେମିକାର ମୃତଦେହକୁ। ପ୍ରେମିକାକୁ ମାରିବାକୁ ରାତି ରାତି ଦେଖୁଥିଲା ଦୃଶ୍ୟମ ଫିଲ୍ମ। ଭିଡିଓ ଦେଖି ପ୍ରେମିକାକୁ କଲବଲ କରି ମାରିଲା ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ। ଦେହ ସୁଖ ନେଲା, ଗର୍ଭବତୀ କରି ତଣ୍ଟି ଚିପି ମାରିଦେଲା ଦରବୁଢ଼ା ପ୍ରେମିକ। ପ୍ରେମିକାର ପଚା ସଢ଼ା ଶବ ଖୋଲିଲା ପ୍ରେମିକର ଅସଲ ମୁଖା। ଧରା ପଡ଼ିବା ପରେ ହସି ହସି ପୋଲିସ ଆଗରେ ପ୍ରେମିକ କରୁଛି ସିନ୍ ରିକ୍ରିଏସନ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଦରବୁଢ଼ା ପ୍ରେମିକ, ଆଉ 22 ବର୍ଷୀୟ ପ୍ରେମିକାକୁ ଫସାଇ ଶେଷରେ ଗର୍ଭବତୀ କଲା, ଆଉ ଏହାପରେ ଲୁଚି ଲୁଚି ବର୍ଷ ବର୍ଷ ଦେହ ସୁଖ ନେଲା। 22 ବର୍ଷୀୟ ସୁନ୍ଦରୀ ପ୍ରେମିକାକୁ ଗର୍ଭବତୀ କରି ଶେଷରେ କୋରାପୁଟରେ ମାରି ଆନ୍ଧ୍ରକୁ ନେଲା ମୃତଦେହକୁ। ପ୍ରେମିକାର ମୃତଦେହକୁ ଆନ୍ଧ୍ର ମାଟିରେ ପୋତିଦେଲା ଦରବୁଢ଼ା ପ୍ରେମିକ। ଏ ହେଉଛି ଦରବୁଢ଼ା ପ୍ରେମିକ, ଯାହାର ଦୁଇ ଦୁଇଟି ସ୍ତ୍ରୀ ଅଛି। ଏହାପରେ ପୁଣି ସୁନ୍ଦରୀ ପ୍ରେମିକାକୁ ପ୍ରେମ ଜାଲରେ ଫସାଇ ନେଉଥିଲା ଦେହ ସୁଖ। ଏବେ ସବୁ କିଛି ଖୋଲିଲା ପ୍ରେମିକାର ପଚା ସଢ଼ା ଶବ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ଆଉ ଏବେ ପ୍ରେମିକାର ପଚାସଢ଼ା ମୃତଦେହ ମିଳିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ପୋଲିସ ଧରିଛି ଦରବୁଢ଼ା ହତ୍ୟାକାରୀ ପ୍ରେମିକକୁ, ଯାହାକୁ ନେଇ ଏବେ ଘଟଣାସ୍ଥଳକୁ ନେଇଛି। ଆଉ ପୋଲିସ ଆଗରେ କେଉଁଭଳି ହସି ହସି ସିନ୍ ରିକ୍ରିଏସନ୍ କରୁଛି, ଆପଣମାନେ ଟିକେ ଦେଖିପାରୁଥିବେ। ଧରା ପଡ଼ିବା ପରେ ବି ଟିକେ ବି ମନରେ ନାହିଁ ପଶ୍ଚାତାପ। ଓଲଟା ହସି ହସି ପ୍ରେମିକାକୁ କେଉଁଠି କେମିତି ତଣ୍ଟି ଚିପି ମାରିଲା, କେଉଁଠି ଫିଙ୍ଗିଥିଲା, କେଉଁ ଅବସ୍ଥାରେ ତାକୁ ଆନ୍ଧ୍ରକୁ ନେଲା, ସବୁକିଛି ଟିକନିକ୍ କରି ଦେଖାଉଛି। ଆଉ ଏଭଳି ଦୃଶ୍ୟକୁ ଦେଖିଲା ପରେ ପୁରା ସ୍ଥାନୀୟ ଲୋକେ, ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଉଛି। ମୁଣ୍ଡକୁ ମାନିବାକୁ ପଡ଼ିବ, ଦୃଶ୍ୟମ ଫିଲ୍ମ ଦେଖି ମାରିବାକୁ ପ୍ରେମିକାକୁ କରିଥିଲା ପ୍ରି ପ୍ଲାନ୍। ଭିଡିଓ ଦେଖିବା ପରେ ପ୍ରେମିକାକୁ କଲବଲ କରି ମାରିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଗୁରୁଦ୍ୱାର ଅଞ୍ଚଳର 22 ବର୍ଷୀୟ ଯୁବତୀ ଅଲବିନା ଗରଡ଼ାଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଆନ୍ଧ୍ରରୁ ଯୁବତୀଙ୍କ ମୃତଦେହକୁ ପୋତି ଦେଇଥିବା ଅବସ୍ଥାରେ ଉଦ୍ଧାର କରିଛି। ପୋଲିସ ସୂଚନା ମୁତାବକ, ଦଶମତପୁର ଥାନା ଅନ୍ତର୍ଗତ ତୁନଖାଲ ଗ୍ରାମର ବେଣୁଧର ଗରଡ଼ାଙ୍କ ଝିଅ ଅଲବିନା ଗରଡ଼ାଙ୍କୁ କିଛି ଦିନ ପୂର୍ବରୁ ହତ୍ୟା କରାଯାଇଥିବା ନେଇ ସିମିଳିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ସମୟରେ ପୋଲିସ ମୋହନ ଖିଲ ଓ ମିଲନ କୁଲଦୀପ, ଯାହାଙ୍କର ବୟସ 19 ବର୍ଷ ହୋଇଥିବା ବେଳେ, ତାଙ୍କୁ ଅଟକ ରଖି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଥିଲା। ଏହାପରେ ତଥ୍ୟ ଆଧାରରେ ଗତ ଗୁରୁବାର ଆନ୍ଧ୍ରପ୍ରଦେଶ ପୋଲିସ ଓ ନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିଜୟନଗରମ ଜିଲ୍ଲା ଗଜପତି ନଗରମ ଥାନା ଅନ୍ତର୍ଗତ ମାରୁପାଲି ଗ୍ରାମ ନିକଟସ୍ଥ ଏକ ଶାଗୁଆନୀ ବଗିଚାରୁ ଅଲବିନାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି।
ଯେଉଁ ଅଭିଯୁକ୍ତ ଆମକୁ ଦେଇଥିଲା ରିପୋର୍ଟଟି, ସିଏ ବି ଫେରାର ଅଛି। ତାପରେ ଆମେ ଆରମ୍ଭ କରିଥିଲୁ। କଲା ପରେ ଆମେ 13, 12 ତାରିଖରେ, 12 ତାରିଖରେ ଆମେ ଇନଭେଷ୍ଟିଗେସନ୍ ଆମେ ଜାଣିଲୁ ଯେ ଗୋଟେ ରିପୋର୍ଟ ଆସି ଆମକୁ ତାଙ୍କର ଫ୍ୟାମିଲି ମେମ୍ବର ଦେଲେ ଯେ ଆମ ଝିଅକୁ ବୋଧେ ମାରି ଦେଇଛନ୍ତି। ତ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ଆମେ କରିଥିଲୁ। ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡେଡ଼ କଲୁ। ତାପରେ ଆକ୍ୟୁଜ୍ କନଫେସ୍ କଲା ଯେ ହଁ, ମୁଁ ମାରିଦେଇଛି ଆଉ ଡେଡ଼୍ ବଡ଼ିକୁ ନେଇକି ଗୋଟେ ଜାଗାରେ ପୋତି ଦେଇଛି।
ସେଠାରେ ଶବ ବ୍ୟବଚ୍ଛେଦ କରାଯିବା ସହ ଡିଏନ୍ଏ ପରୀକ୍ଷା ପାଇଁ ଜୈବିକ ନମୁନା ସଂଗ୍ରହ କରାଯାଇଥିଲା। ହତ୍ୟା ଓ ମୃତଦେହ ନେବାରେ ବ୍ୟବହୃତ ହୋଇଥିବା କାର୍, ମୃତଦେହ ପୋତିବା ପାଇଁ ବ୍ୟବହୃତ ହୋଇଥିବା ସାମଗ୍ରୀ, ଅଭିଯୁକ୍ତମାନଙ୍କ ମୋବାଇଲ ଫୋନ୍, ପିନ୍ଧା ଲୁଗାପଟା ଏବଂ ବୈଜ୍ଞାନିକ ଟିମ୍ ଦ୍ୱାରା ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏଥିସହ କଲ୍ ରେକର୍ଡିଂ ଡିଟେଲ୍ସ ଓ ମୋବାଇଲ ଲୋକେସନ ଆଧାରରେ ଘଟଣା ସମୟରେ ଅଭିଯୁକ୍ତ ଓ ମୃତକଙ୍କ ସ୍ଥିତି ଗୋଟିଏ ସ୍ଥାନରେ ଥିବା ସ୍ପଷ୍ଟ ହୋଇଥିବା ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମାଜିଷ୍ଟ୍ରେଟ୍ ଆଉ ୱିଟନେସ୍ ଆମେ ଆରେଞ୍ଜ କରି ତାକୁ ସାଇଣ୍ଟିଫିକ୍ ଟିମ୍ ନେଇକି ଆମେ ଯାଇଥିଲୁ, ଯାହାକି ଡେଡ଼୍ ବଡ଼ି ଆମେ ରିକଭରି କଲୁ ବିଜୟନଗରମ ଡିଷ୍ଟ୍ରିକ୍ଟ ଗଜପତି ନଗର ଥାନା ମେରୁପଲ୍ଲୀରେ ଆମେ ତା ଡେଡ଼୍ ବଡ଼ିକୁ ଆମେ ରିକଭରି କଲୁ। ସେଠି ଆମର ଇନକ୍ୱେଷ୍ଟ ହେଇଥିଲା ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମକୁ ଆମେ ପଠାଇଥିଲୁ। ତାପରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଉ ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବେ। କିନ୍ତୁ ଦୁଇଟା ଆକ୍ୟୁଜ୍, ଯେହେତୁ ସିଏ ଆସୋସିଏଟ୍ ତାର ଗୋଟେ ନେଇଥିଲା, ତାକୁ ଯାହା ସେ ତାକୁ ହେଲ୍ପ କରିଥିଲା ପୋତିବାରେ, ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଯେଉଁ ଗାଡ଼ିରେ ସେ ନେଇଥିଲା, ଟ୍ରାନ୍ସପୋର୍ଟ କରିଥିଲା, ତାର ନିଜ ଗାଡ଼ି ସେଇଟା ୱାଗନର ଗାଡ଼ି ଗୋଟେ ଆମେ ସିଜ୍ ମଧ୍ୟ କରିଛୁ। ଷ୍ଟୋରିଟା ହେଉଛି କ'ଣ, ଝିଅଟି ଏଇଠି ଦଶମନ୍ତପୁରର ଝିଅ, ଆଲବିନା ଗରଡ଼ା ଦଶମନ୍ତପୁରର ଝିଅ। ଦଶମନ୍ତପୁରରୁ ସେ ଆସିଥିଲା, ଏଇଠି ଗୋଟେ ବ୍ୟୁଟି ପାର୍ଲରରେ କାମ କରୁଥିଲା। ତାର ଦେଖା ହେଇଛି ଏ ଅଭିଯୁକ୍ତ ମୋହନ ଖିଲ ସାଙ୍ଗରେ। ମୋହନ ଖିଲର ଆଗରୁ ଦୁଇଟି ୱାଇଫ୍ ଅଛି, ତାର ବୟସ 35। ସେ ଦୁଇଟା ୱାଇଫ୍ ଅଛି, ପିଲା ଛୁଆ ଅଛି। ତା ବାଦ ବି ଆକୁ ସେ ପ୍ରେମ ଜାଲରେ ଫସେଇଥିଲା।
ଅଭିଯୁକ୍ତ କାଙ୍କିଆ ଗାଁ ସୁନାବେଡ଼ା ଅଞ୍ଚଳର ମୋହନ ଖିଲ ହତ୍ୟାକାଣ୍ଡ ଭିଆଇଥିବା ବେଳେ ସେମିଳିଗୁଡ଼ା ଗୁରୁଦ୍ୱାର ଅଞ୍ଚଳର ମିଲନ କୁଲଦୀପ ମୃତଦେହ ଗାୟବ କରିବାରେ ସହଯୋଗ କରିଥିବା ପୋଲିସ ପ୍ରକାଶ କରିଛି। ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ସୂଚନା ମୁତାବକ, ଦଶମନ୍ତପୁର ଅଞ୍ଚଳର ଅଲବିନା ସେମିଳିଗୁଡ଼ାରେ ଏକ ଭଡ଼ା ଘରେ ରହି ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ମୋହନଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ମୋହନ ଅଲବିନାଙ୍କୁ ଏକ ଅନ୍ୟ ଭଡ଼ା ଘରେ ରଖିଥିଲେ। ତେବେ ଅଲବିନା ମୋହନଙ୍କର ପୂର୍ବରୁ ଦୁଇ ଦୁଇଟି ସ୍ତ୍ରୀ ଥିବା ଜାଣିପାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରୁ ହିଁ ହୋଇଥିଲା ହତ୍ୟାକାଣ୍ଡ। ଆଉ ଏବେ ପ୍ରେମିକର ଅସଲ ମୁଖା ଖୋଲି ଦେଇଛି ପ୍ରେମିକାର ପଚାସଢ଼ା ଶବ ଆଉ ମୋବାଇଲ ରେକର୍ଡିଂ। ତେବେ ଖବରଦାତା ସମ୍ମିଳନୀ ସମୟରେ ସୁନାବେଡ଼ା ଥାନା ଅଧିକାରୀ ସୁଷମା କୁହଁର, ସେମିଳିଗୁଡ଼ା ଥାନା ଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।